ନୟାଗଡ଼ରେ ଡାକ୍ତରଙ୍କ ନାଲି ଆଖି, ରୋଗୀଙ୍କୁ ଡାକ୍ତରଙ୍କର ଦୁର୍ବ୍ୟବହାର ବେଳର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତର ରୋଗୀଙ୍କୁ ଚିତ୍କାର କରି ଦୁର୍ବ୍ୟବହାର କରୁଥିବାର ଇଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କର୍ତ୍ତବ୍ୟରେ ଅବହେଳା କରିବା ସହ ମେଡ଼ିକାଲକୁ ଆସୁଥିବା ରୋଗୀଙ୍କୁ ସେ ଦେଖୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଏପରିକି ସେ ଗାଳିଗୁଲଜ କରିବା ସହ ଧମକ ଦେଉଥିବାର ମଧ୍ୟ ଅଭିଯୋଗ ହୋଇଛି। କିଛି ମାସ ହେବ ମେଡ଼ିକାଲ ଷ୍ଟାଫଙ୍କୁ ମଧ୍ୟ ଏପରି ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି ଏ ଡାକ୍ତରଙ୍କ ବିରୁଦ୍ଧରେ। କିନ୍ତୁ ଅଭିଯୋଗ ବାରମ୍ବାର ହେଉଥିଲେ ବି ଯଥା ପୂର୍ବଂ ତଥା ପରଂ, ଫଳ କିନ୍ତୁ ଶୂନ। ଏପଟେ ଡାକ୍ତର କିନ୍ତୁ ବାରମ୍ବାର ତାଙ୍କର ଦୁର୍ବ୍ୟବହାର ଶିକାର ହେଉଛନ୍ତି ରୋଗୀ, ରୋଗୀଙ୍କ ସମ୍ପର୍କୀୟ ଏବଂ ମେଡ଼ିକାଲ ଷ୍ଟାଫ୍। ଏ କଥା ସାମ୍ନାକୁ ଆସୁଛି। ଗତକାଲି ଜଣେ ରୋଗୀ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ମେଡ଼ିକାଲ ଆସିଥିବା ବେଳେ ରୋଗୀଙ୍କୁ ଦୁର୍ବ୍ୟବହାର କରିବା ସହ ଗାଳିଗୁଲଜ କରିଥିବାର ମଧ୍ୟ ଅଭିଯୋଗ ହୋଇଛି। ଏହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଅଧିକାରୀ ପୁଷ୍ପାଞ୍ଜଳି ଲାକ୍ରା କହିଛନ୍ତି, ଏହି ଘଟଣାର ଅତ୍ୟନ୍ତ ନିନ୍ଦନୀୟ। ଏ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି, ଦୁଃଖିତ କରିଛି। କାରଣ ଜଣେ ଡାକ୍ତର ଏଭଳି ଭାବରେ ବ୍ୟବହାର ରୋଗୀଙ୍କ ସମ୍ପର୍କୀୟଙ୍କ ପ୍ରତି, ରୋଗୀଙ୍କ ପ୍ରତି ଏବଂ ମେଡ଼ିକାଲ ଷ୍ଟାଫଙ୍କ ପ୍ରତି, ଏହା ଆଦୌ ବରଦାସ୍ତ କରାଯିବ ନାହିଁ। ଏ ଘଟଣାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଶୁଣନ୍ତୁ ସେ ଡାକ୍ତର ଜଣକ କିଭଳି ଭାବରେ ବ୍ୟବହାର କରୁଛନ୍ତି।
କିଏ ତମର ସରକାରୀ କର୍ମଚାରୀ? ତମର ସରକାରୀ କର୍ମଚାରୀ କିଏ? This bloody Bimal Video ଉଠେଇବାର ଆପଣଙ୍କର ଔକାତ ନାହିଁ।
Bimal Patnaik. ସାର୍, ମୁଁ ଭିଡ଼ିଓ ଟୋଟାଲ ଉଠଉଛି, ସାର୍।
ଆମେ ଗୋଟେ ଲୋକକୁ ଭିଡ଼ିଓ କଣ ଉଠାଉଛୁ? ଗୋଟେ ଲୋକର ବିମଲ ପଟ୍ଟନାୟକ।
ସାର୍, ଟିକେ କଥାବାର୍ତ୍ତା ସାର୍ କରନ୍ତୁ।
ମଣିଷକୁ ମଣିଷ ଭଳିଆ ଟ୍ରିଟମେଣ୍ଟ କର।
ସାର୍, ଟିକେ କଥାବାର୍ତ୍ତା।
ମତେ କ୍ୱେଶ୍ଚନ କରି ପଳାନ୍ତୁ। ନୟାଗଡ଼ ଜିଲ୍ଲାର ଲୋକ ସବୁ ଆସୁଛନ୍ତି, ରୋଗୀ ଡାକ୍ତରଖାନା ଆସୁଛନ୍ତି, ରିପୋର୍ଟର ମୋର ଫଟୋ ଉଠାଉଛନ୍ତି। ଶୁଣ, ଏଠି ରଖିକି ଗୋଟେ ଲୋକକୁ ମେଣ୍ଟାଲ ହାରାସମେଣ୍ଟ କରୁଛନ୍ତି। ସବୁଠୁ ପୋଲିସ ବାଲା ଆସନ୍ତି, ମୁଁ ମୋ ନାଁରେ ଲୋକ କମ୍ପ୍ଲେନ୍ କଲେ, ରିପୋର୍ଟର ମୋ ଫଟୋ ଭିଡ଼ିଓ ବନାଉଛନ୍ତି। ତମ ଭାଇକି ଫୋନ୍ ଲଗା, ମୁଁ କଥା ହେବି। ମୁଁ ଏଇ ହସ୍ପିଟାଲରେ କ'ଣ ଚାଲିଛି, ଏମାନେ କ'ଣ କରୁଛି, ଆଉ ନୟାଗଡ଼ ପବ୍ଲିକ ବିଷୟ ଶୁଣ। ତମ ଭାଇକି ଫୋନ୍ କର, ଫୋନ୍ କର, କର, ସିଧା ଫୋନ୍ କର। ତମ ଭାଇକୁ ପ୍ଲିଜ୍ ଫୋନ୍ କର, କୁହ ଡକ୍ଟର ରବୀନ୍ଦ୍ରନାଥ କଥା ହେବେ। ନୟାଗଡ଼ ପବ୍ଲିକ ବିଷୟରେ ଶୁଣ, ଭିଡ଼ିଓ ବନ। ନୟାଗଡ଼ ପବ୍ଲିକ ବିଷୟରେ, ନୟାଗଡ଼ ଅଫିସରଙ୍କ ବିଷୟରେ ଇଣ୍ଟେନ୍ସନାଲି ଜେଲସ୍ ହେଇକି।
ଆରେ ଇଆଡ଼େ ଆଇଲୁ, କ'ଣ କରୁଛୁ? ଡକ୍ଟର ସାର୍, ମୁଁ କହିଲି ଆଜ୍ଞା, ମୋର ଏମର୍ଜେନ୍ସି ପଡ଼ିଛି, ମୁଁ ଆପଣଙ୍କୁ ପଚାରୁଛି, ଆପଣ ମୋତେ ହଁ ହଉ, ମୁଁ ଜାଣିଲି ଆପଣ କେମିତି ସାର୍ ଡକ୍ଟର ବୋଲି ମୁଁ ଜାଣିଲି। ମୁଁ ଯାଉଛି ମେଡ଼ିକାଲ ଧରିକି ଆସିବି ନା କେତେ ସୂତା।
ଆପଣଙ୍କର
ମୋର ଅଭିଯୋଗ ହେଉଛି, ସେ ଯେକୌଣସି ପେସେଣ୍ଟ ଆସିବ, ସେ ପେସେଣ୍ଟ ଦେଖୁନାହାନ୍ତି। ଆମେ ଦେଖେଇଲୁ, ଗୋଟେ ଭାଇର ଗୋଡ଼ ମଧ୍ୟ ଆଣ୍ଠୁ ମାଡ଼ ହେଇଛି। ଆମେ କହିବା ଯୋଗୁଁ ସେ କହିଲେ ଯେ ଆଉ ତମର ଆଣ୍ଠୁ ମାଡ଼ ହେଇଛି, ତମେ କାଲି ସନ୍ଧ୍ୟାବେଳକୁ ଆସ। ମୋର ଏଇଟା ଏମର୍ଜେନ୍ସି, ପଳେଇ ଆସିଲି, ମୁଁ ତାହା ଯୁକ୍ତି କଥା କରିନି।
ଆଜ୍ଞା, ଓଡ଼ିଆରେ ଗୋଟେ ବ୍ୟଙ୍ଗ ଅଛି କି ନାହିଁ ମାମୁଠୁ କଣା ମାମୁଁ ଭଲ। ତ ଯେହେତୁ ଏଇଠି ଭଲ ମାମୁଁ ନାହାନ୍ତି ବା ଭଲ ଡକ୍ଟର ନାହାନ୍ତି, ତ କଣା ଡକ୍ଟର ବା ମେଣ୍ଟାଲି ଫିଟ୍ ଯେଉଁମାନେ ନାହାନ୍ତି କି ସେମାନଙ୍କୁ ଆଣିକି ଏଠି ଚିକିତ୍ସିତ କରାହେଉଛି। କାଲି ଜଣେ ନୁହଁ କି ଦୁଇ ଜଣ ନୁହଁ, ତିନି ତିନି ଜଣ, ଜଣକୁ ହ୍ୟାଣ୍ଡିକ୍ୟାପ୍ଟ, ଜଣେ ଅନଫିଟ୍ ଅଛନ୍ତି, ଫିଜିକାଲି ଅନଫିଟ୍ ଅଛନ୍ତି, ତ ତାଙ୍କୁ ଆଣିକି ସିଏ କାଲି ବାଡ଼ାବାଡ଼ି କରିଛନ୍ତି। ଆଉ ଜଣଙ୍କର ମଝିରେ ତଣ୍ଟି ବି ଚିପି ଦେଇଥିଲେ। ତ ଏସବୁ ନେଇକି ଯେତେବେଳେ ଆମେ ସିଡିଏମ୍କୁ ଜଣେଇଥିଲୁ, ସିଡିଏମ୍ ୟା ଉପରେ ପ୍ରତିକ୍ରିୟା କରିବେ କ'ଣ, ସିଏ କହୁଛନ୍ତି କି ନା ନା, ତାର ଟିକେ ମେଣ୍ଟାଲ ହେଲ୍ଥ ଠିକ୍ ନାହିଁ। ତ ମେଣ୍ଟାଲ ହେଲ୍ଥ ଠିକ୍ ନାହିଁ ତୁମେ ଯଦି ଜାଣିଛ, ତାହେଲେ ତାକୁ ଆଣିଛ କ'ଣ ପାଇଁ?
ବାରମ୍ବାର ତା ସେ ଅବ୍ୟବହାର, ମାନେ ଅତ୍ୟନ୍ତ ଅସଭ୍ୟ ବ୍ୟବହାର କରୁଛନ୍ତି ରୋଗୀମାନଙ୍କୁ। ୟା ପୂର୍ବରୁ କାଲି ମଧ୍ୟ ଆମେ ସିଡିଏମ୍ଙ୍କ ସାଙ୍ଗରେ ଭେଟିଛୁ। ଯେଉଁଭଳିଆ ସୁରକ୍ଷାକର୍ମୀ, ମେଡ଼ିକାଲ ସୁରକ୍ଷାକର୍ମୀ ଏବଂ ପୋଲିସ ଆଉ ସାମ୍ବାଦିକମାନଙ୍କୁ ଯେଉଁ ଲାଙ୍ଗୁଏଜରେ ଏବଂ ନୟାଗଡ଼ର ଅସ୍ମିତା ପ୍ରତି ଯେଉଁ ଲାଙ୍ଗୁଏଜରେ ୟୁଜ୍ କରୁଛନ୍ତି, you bloody ଯାହା ବି ଗାଳି ଦେଇକି ନୟାଗଡ଼ିଆ ବୋଲି କହିଛନ୍ତି, ତାହା ମାନେ ତାହା ଅସହ୍ୟ ଆମମାନଙ୍କ ପାଇଁ।
କିଛି ଅଧିକାର ନାହିଁ କାହାକୁ ହଇରାଣ କରିବାର। ଆମେ ଏଠି ପେସେଣ୍ଟ, ରୋଗୀ ସେବା ପାଇଁ ଆସିଛେ ନା, ଆମେ କାହାକୁ ହଇରାଣ କରିବା ଠିକ୍ ନାହିଁ। ଆମେ ତ ଇନକ୍ୱାରି କରିବୁ ଏବେ। ମୁଁ ତ ଇନକ୍ୱାରିରେ ଯାହା ବାହାରିବ, ଦୋଷୀ ସାବିତ ହେଲେ ସେ ପନିସମେଣ୍ଟ ଯାହା ତା ପନିସମେଣ୍ଟ ତା ଷ୍ଟେଟ୍ ହିସାବରେ ଅଛି, ସେ ପନିସମେଣ୍ଟ ପାଇବ।
ଚିତ୍ତରଞ୍ଜନ ପାସା ଆମ ସହିତ ଯୋଡ଼ି ହୋଇଛନ୍ତି ନୟାଗଡ଼ରୁ ଲାଇଭ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ଏ ସମ୍ପର୍କରେ ଅପଡେଟ୍ ନେବା। ଚିତ୍ତରଞ୍ଜନ, କ'ଣ ରହିଛି ଏ ପ୍ରସଙ୍ଗରେ ଅଧିକ ତଥ୍ୟ, ବର୍ତ୍ତମାନ ସୁଦ୍ଧା ଅପଡେଟ୍?
ବିକ୍ରମ, ଆପଣ ଜାଣିଥିବେ ନନ୍ଦିଘୋଷ ଟିଭିରେ ଗତ 4 ମାସ ତଳେ ମଧ୍ୟ ନୟାଗଡ଼ ମେଡିକାଲରେ ଅବ୍ୟବସ୍ଥା ଆଉ ସେଠି ଡକ୍ଟର ମାନେ ଟ୍ରିଟମେଣ୍ଟ କରିନଥିଲେ, ଯାହାର ଖବର ପ୍ରସାରଣ ହେଇଥିଲା। ଏହାପରେ କଲେକ୍ଟର ମଧ୍ୟ ଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ନୟାଗଡ଼କୁ ସୁଚାରୁ ରୂପେ ଆଣିବା ପାଇଁ କିଛି ବ୍ୟବସ୍ଥା କରିଥିଲେ। ଏହାର ମଧ୍ୟରେ ଠିକଠାକ କାମ ଚାଲିଥିଲା। ଯୋଉ ନୟାଗଡ଼ ଯିଏ ଏବେ ଚିକିତ୍ସାରତ ଡକ୍ଟର ରବି ରତନ ଅଛନ୍ତି, ସିଏ ଗତକାଲି ଆସିଥିଲେ ମେଡିକାଲକୁ, କିଛି ଆସିଥିଲେ ରୋଗୀ ତାଙ୍କୁ ଦେଖେଇବା, କିନ୍ତୁ ସେ ରୋଗୀଙ୍କୁ ଦେଖେଇବା ପରିବର୍ତ୍ତେ ଗାଳି ଗୁଲଜ, ଖରାପ ଭାଷାରେ ଗାଳି ଗୁଲଜ କରିବା ସହିତ ତାଙ୍କୁ ବାଡ଼େଇବା ପାଇଁ ମଧ୍ୟ ଧମକ ଦେଇଥିଲେ। ଆଉ ଗୋଟିଏ କଥା କହିଥିଲେ, ମୋର ତଳୁ ଯେ ଉପ ଲେବୁଲ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ଚିହ୍ନା ଅଛନ୍ତି, ମୋର କେହି କିଛି କରିପାରିବେନି। ଏ ନେଇ ମଧ୍ୟ ଲୋକମାନେ ତାଙ୍କରି ସେବାରେ ଅତିଷ୍ଠ ହୋଇ ବାରମ୍ବାର ସିଡିଏମକୁ ଜଣେଇଥିଲେ ମଧ୍ୟ ସିଡିଏମ ଗୋଟିଏ ପ୍ରକାର ଜାଣିଶୁଣି ମଧ୍ୟ ଚୁପ୍ ରୁହନ୍ତି ବୋଲି ଯାହା ଲୋକମାନେ ଅଭିଯୋଗ କରନ୍ତି। କାରଣ ସିଡିଏମଙ୍କ ସହିତ ଆମେ ଯେତେବେଳେ ସକାଳ ଯାଇ ଯୋଗାଯୋଗ କରିଥିଲୁ, ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ସିଡିଏମ ମ୍ୟାଡାମ କହିଥିଲେ ତାଙ୍କର ଟିକେ ମାନସିକ, ଯଦି ମାନସିକ ବିକୃତ ଅଛି, ଗୋଟିଏ ଲୋକକୁ କାହିଁକି ଏଠି ମେଡିକାଲରେ ଡ୍ୟୁଟି ଦିଆଯାଉଛି? ସେ ଯଦି ଭୁଲ ଇଞ୍ଜେକ୍ସନ କାହାକୁ ଦିଆଯାଏ, କାହାର ଜୀବନ ଚାଲିଯାଏ, ତଥାପି ଏଥିପାଇଁ କିଏ ଦାୟୀ ହବ? କିନ୍ତୁ ଯେତେବେଳେ ସେଇ ଗୋଟିଏ ଲୋକର ହାତ ଖରାପ ଥିଲା, ସିଏ ଆସି ଡକ୍ଟରଙ୍କ ସହିତ କଥା ହେଉଥିଲା, ସେମାନେ ତାକୁ ପରିବର୍ତ୍ତେ ହାତରେ କଣ ହେଇଛି କଣ ନାହିଁ ଷ୍ଟିଚ୍ କରିବା ପରିବର୍ତ୍ତେ ସେ ଓଲଟି ତାକୁ ଖରାପ ଭାଷାରେ ଗାଳି ଗୁଲଜ କରିବା ସହିତ ଯଦି ସେଇ ତାଙ୍କ ସାଥିରେ କିଛି ସମର୍ଥକ ଆସିଥିଲେ, ସେ ଭିଡିଓ କଲା ପରେ ସେ ଖରାପ ଭାଷାରେ ଗାଳି ଗୁଲଜ କଲେ, କୋଉ ସାମ୍ବାଦିକ କଣ କିଏ ମୋର କରିପାରିବ, କିଛି କରିପାରେ, କାରଣ ମୋର ସମସ୍ତେ ଚିହ୍ନା ଅଛନ୍ତି। ଏହାକୁ ନେଇ ଯେତେବେଳେ ଆମେ ନେଇ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସିଡିଏମ ସମସ୍ତଙ୍କ ସହିତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କଲୁ, ସିଡିଏମ କହିଲେ, ଯିଏ ସିଡିଏମ ମ୍ୟାଡାମ ପୁଷ୍ପାଞ୍ଜଳି ମ୍ୟାଡାମ ଅଛନ୍ତି, ସିଏ କହୁଛନ୍ତି ତଦନ୍ତ କରାଯିବ, ଯିଏ ଆକ୍ଚୁଆଲି ଦୋଷୀ ତା ଭିତରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ତଦନ୍ତ କେବେ କରାଯିବ? ବାରମ୍ବାର ଏ ନେଇ ଖବର ପ୍ରସାରଣ କରାଯାଉଛି, ବାରମ୍ବାର ତାଗିଦ କରାଯାଉଛି, ତଥାପି ଜାଣିପାରୁନାହାନ୍ତି। ଜିଲ୍ଲା ପ୍ରଶାସନରୁ ଆରମ୍ଭ କରି କେହି ବି କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ତଦନ୍ତ କରାଯିବ। କିନ୍ତୁ ଗୋଟିଏ କଥା, ନୟାଗଡ଼ ଜିଲ୍ଲାରେ ଏଭଳି ଅବ୍ୟବସ୍ଥା କାହିଁକି? କାରଣ ଯେତେବେଳେ ସରକାର ବିକ୍ରମ ଥିଲା, ସେତେବେଳେ କୌଣସି ନୟାଗଡ଼ ମେଡିକାଲ ଅବ୍ୟବସ୍ଥା ହେଉନଥିଲା ନା, ମେଡିସିନଠୁ ଆରମ୍ଭ କରି ରୋଗୀଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ ହଉଥିଲା। କିନ୍ତୁ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ହଠାତ୍ ମେଡିକାଲଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ପରିବର୍ତ୍ତନ ହୋଇଛି। କିନ୍ତୁ ସେପଟେ ଦେଖିବା ନୟାଗଡ଼ରେ କେବେ ଏଇ ଯୋଉ ଡକ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଚିତ୍ତରଞ୍ଜନ, ଯୋଉ କଥା ସିଡିଏମଓ ମହୋଦୟ କହିଛନ୍ତି, କ'ଣ ତଦନ୍ତ ହେଉଛି, କିଭଳି ଭାବରେ ତଦନ୍ତ ହେଉଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କାହାକୁ ଦୋଷୀ ସାବ୍ୟସ୍ତ କରାଯାଉଛି, ଇଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ। ଆମେ ପୁଣି ଥରେ ପ୍ରସଙ୍ଗରେ ଆପଣଙ୍କ ପାଖରୁ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ସମୟ ଶେଷ ହେଉଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com।